ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଶ୍ରୀମାତା ଶରଣं ମମ, ଶ୍ରୀ ଅରବିନ୍ଦ ଶରଣं ମମ। ଆଜି ଆମର ଧ୍ୟାନ ପ୍ରାର୍ଥନା ପୁସ୍ତକ ସମ୍ପର୍କରେ ଆଲୋଚନା କରିବା ସ୍ୱତନ୍ତ୍ର ପାଠଚକ୍ର ଦିବସ। ଆମେ ଆଜି ମାଙ୍କର 93ତମ ପ୍ରାର୍ଥନା, ମାର୍ଚ୍ଚ 22, 1914 ପ୍ରାର୍ଥନାଟି ଆମେ ଆଲୋଚନା କରିବା। କିନ୍ତୁ ତତ୍ପୂର୍ବରୁ ଏହା ପୂର୍ବ ପ୍ରାର୍ଥନାଟି ମଧ୍ୟ ପାଠ କରିବା, କାହିଁକି ସେଇ ପ୍ରାର୍ଥନାରେ ଏହା ସହିତ କିଛି ସମ୍ପର୍କ ଅଛି। ଏହି ପ୍ରାର୍ଥନା ଗୁଡ଼ିକ ହେଉଛି ମନସ୍ତରରୁ ଆତ୍ମା ମଧ୍ୟରେ ପ୍ରବେଶ କରିବା ପାଇଁ, ଆଧ୍ୟାତ୍ମିକ ଜଗତକୁ ଆରୋହଣ କରିବା ପାଇଁ, ନିଜକୁ ଭାଗବତ କାର୍ଯ୍ୟରେ ଉତ୍ସର୍ଗ କରିବା ପାଇଁ, ନିଜର ନିମ୍ନ ପ୍ରକୃତି ଏବଂ ଅହଙ୍କାର ଉପରେ ତାକୁ ତାର ବିଜୟ ପାଇଁ ବା ତା ଉପରେ ଆତ୍ମାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଇଏ ହେଉଛି ଏଇ ପ୍ରାର୍ଥନା ଗୁଡ଼ିକ ସାଧନାର ଗୋଟିଏ ଗୋଟିଏ ପାବଚ୍ଛ। ଏବଂ ଏହାର ପୂର୍ବ ପ୍ରାର୍ଥନା ହେଉଛି ମାର୍ଚ୍ଚ 21, 1914ର ପ୍ରାର୍ଥନା। ପ୍ରତ୍ୟହ ସକାଳେ ମୋର ଅଭୀପ୍ସା ତୋ ଆଡ଼କୁ ଉଠି ଚାଲେ, ମୋର ପ୍ରସନ୍ନ ହୃଦୟର ନୀରବତା ମଧ୍ୟରେ ମୁଁ ତୋ ପାଖରେ ଏହି କାମନା କରେ, ତୋର ପ୍ରେମର ବିଧାନ ଯେପରି ପ୍ରକାଶିତ ହେଉ, ତୋର ସଂକଳ୍ପ ପ୍ରକଟ ହେଉ। ଆସନ୍ତା 24 ନଭେମ୍ବର 24 ହେଉଛି ମାଙ୍କର ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ଦିବସ। ଆମେ କିଛି ମାଗିନେ, ପ୍ରଭୁ ଆମେ ଯେହେତୁ ଆମ ଆତ୍ମା ତାଙ୍କର ସନ୍ତାନ, ମାନବ ଜାତି ପାଇଁ କୃପା କରି ପୃଥିବୀର ସୃଷ୍ଟି ଆରମ୍ଭରୁ ଶ୍ରୀମା ଶ୍ରୀ ଅରବିନ୍ଦ ଏ ପୃଥିବୀ ପୃଷ୍ଠରେ ଅଛନ୍ତି। ଏଠି ଯେଉଁ ବିବର୍ତ୍ତନ ଘଟୁଛି ଯେ ପୃଥିବୀଟା ଦିନେ ସ୍ୱର୍ଗରେ ପରିଣତ ହେବ, ମନୁଷ୍ୟ ଦେବତାରେ ପରିଣତ ହେବ, ଏଇ ପୃଥିବୀ ସହିତ ସ୍ୱର୍ଗକୁ ମିଳିତ କରିବା ପାଇଁ ମା ଶ୍ରୀ ଅରବିନ୍ଦ ଯେଉଁ ସାଧନା ଜାରି ରଖିଛନ୍ତି, ଏ ସେଇଥିରେ ଗୋଟେ କ୍ରାନ୍ତିକାରୀ ମୁହୂର୍ତ୍ତ। ଆଉ ତାଙ୍କ ପ୍ରେମ ବଶରେ ସେ ଆମକୁ ମୁକ୍ତ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ମା ଏଇ ପ୍ରାର୍ଥନା କରୁଛନ୍ତି ଯେ ତୋର ପ୍ରେମର ବିଧାନ ଯେପରି ପ୍ରକାଶିତ ହେଉ। ତୋର ପ୍ରେମର ବିଧାନ ହେଉଛି ରୂପାନ୍ତରର ବିଧାନ, ଏ ମନୁଷ୍ୟ ସ୍ତରରୁ ଭାଗବତ ସ୍ତରକୁ, ଆଧ୍ୟାତ୍ମିକ ସ୍ତରକୁ, ଆଉ ଭଗବତ ଚେତନାର ସ୍ତରକୁ ଆମେ ଯେମିତି ଉନ୍ନୀତ ହୁଏ। ତୋର ସଂକଳ୍ପ ପ୍ରକଟ ହେଉ। ଏବଂ ଭଗବତ ସଂକଳ୍ପ ହେଉଛି ନିଜେ ନିଜକୁ ପ୍ରକାଶ କରିବା। ଯଦି ଭଗବାନ ହେଲେ ସଚିଦାନନ୍ଦ ଏବଂ ସବୁକିଛିକୁ ସଚିଦାନନ୍ଦମୟ କରିବା, ଏ ହେଉଛି ଭଗବାନଙ୍କର ସଂକଳ୍ପ। ଭଗବାନ ନିଜେ ନିଜକୁ ପ୍ରକାଶ କରୁଛନ୍ତି, ସତ୍ୟ ନିଜେ ନିଜକୁ ପ୍ରକାଶ କରୁଛି ପୃଥିବୀ ପୃଷ୍ଠରେ। ଯଦିଓ ଚେତନାର ସର୍ବୋଚ୍ଚ ଭୂମିରେ ସେ ନିତ୍ୟ ବର୍ତ୍ତମାନ ହେଇକି ଅଛି, କିନ୍ତୁ ଏ ବିବର୍ତ୍ତନଶୀଳ ପୃଥିବୀରେ ଯାହା ନିଶ୍ଚେତନ ଭିତରୁ, ଅନ୍ଧକାର ଭିତରୁ ଉର୍ଦ୍ଧ୍ୱକୁ ଆରୋହଣ କରୁଛି, ଏଇଠି ନିଜକୁ ପ୍ରକାଶ କରିବା, ପ୍ରକଟ କରିବା, ଆତ୍ମାର ପ୍ରାର୍ଥନା, ଆବାହନ, ଅଭୀପ୍ସାର ପ୍ରତ୍ୟୁତ୍ତରରେ ଏଇଠି ନିଜେ ଭଗବାନ ନିଜକୁ ପ୍ରକଟ କରିବା, ପ୍ରକାଶ କରିବା, ପ୍ରତିଷ୍ଠିତ କରିବା, ଏଇ ଯେଉଁ ସଂକଳ୍ପ, ଏଇ ସଂକଳ୍ପ ପ୍ରକଟ ହେଉ ବୋଲି ମା ପ୍ରାର୍ଥନା କରୁଛନ୍ତି। ତୋର ଏଇ ବିଧାନ ଯେପରି ପ୍ରକାଶିତ ହେଉ, ତୋର ସଂକଳ୍ପ ପ୍ରକଟ ହେଉ। ଏଇ କଥା ତ ହେଉଛି କେତେ ବହୁତ, ଯେଉଁ କଥା ଆମେ ଚିନ୍ତା କରିପାରିବାନି, ସେଇ କଥାଟା ଘଟୁ ବୋଲି ମା ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ତୋର ଏଇ ବିଧାନ ଏବଂ ସଂକଳ୍ପକୁ ଯେଉଁ ପରିସ୍ଥିତି ପ୍ରକାଶ କରିପାରିବ, ସେଇ ପରିସ୍ଥିତିକୁ ସାଗ୍ରହ ଓ ସାନନ୍ଦରେ ଆଗରୁ ବରଣ କରୁଛି। ଏବଂ ଏଇ ପରିସ୍ଥିତି ହେଉଛି ମା ଏଇ କଥାକୁ ଭାରତବର୍ଷ ଯାହା ହେଉଛି ଆତ୍ମାର ଦେଶ, ଆତ୍ମାକୁ ଭିତ୍ତି କରିକି ଏଇ କଥାକୁ ପ୍ରତିଷ୍ଠା କରିବା ପାଇଁ ମା ଫରାସୀ ଫ୍ରାନ୍ସ ଦେଶ ଛାଡ଼ିକରି, ପ୍ୟାରିସ୍ ଛାଡ଼ିକରି ଭାରତ ଆସୁଛନ୍ତି। ତେବେ ଆମେମାନେ କାହିଁକି ଚଞ୍ଚଳ ହୋଇପଡ଼ୁ, କାହିଁକି କାମନା କରୁ ଘଟଣାବଳୀ ଏପରି ଘଟୁ ସେପରି ନ ଘଟୁ? ଆମେ ମନସ୍ତରରେ ମନୁଷ୍ୟମାନେ କଥା କରନ୍ତି, ଆମକୁ ଗୋଟା ସୁବିଧା ହେବ ବା ଆମେ ଅଜ୍ଞତା ଭିତରେ ଥାଇକରି ବି ଆମର ଅହଙ୍କାର କାମନା ବାସନାକୁ ଯେଉଁଟା ସୁହଉଛି, ଆମେ ସେଇ କଥାଟାକୁ ଭାବୁଛୁ। କାହିଁକି ସିଦ୍ଧାନ୍ତ କରିନେଉ ଯେ ଘଟଣାବଳୀ ହିଁ ଏହିପରି ଘଟିଲେ ସବୁଠାରୁ ଶ୍ରେଷ୍ଠ ସମ୍ଭାବନାର ପ୍ରକାଶ ହେବ, ଏବଂ ତାପରେ ଭୟଙ୍କର ସଂଘର୍ଷର କ୍ଷେତ୍ରର ଭୟଙ୍କର ସଂଘର୍ଷର କ୍ଷେତ୍ରରେ ନିଜକୁ ନିୟୋଜିତ କରୁ, ଯାହାଦ୍ୱାରା ଏହି ସମ୍ଭାବନାର ଆଜି ବାସ୍ତବ ହୋଇପଡ଼ିବ। ଏଇଟା ହେଉଛି ଆମର ମୂର୍ଖାମି। ଆମେ ନିଜେ ଗୋଟେ ଆଶଙ୍କା କରୁ ଏବଂ ଆମେ ନିଜେ ନିର୍ବାଚନ କରୁ, ଆମେ ସଂଘର୍ଷକୁ ଡାକି ଆଣୁ ଏବଂ ଏଇଠି ସବୁ ଦିଅଁ ଗଡ଼ୁ ଗଡ଼ୁ ବାନ୍ଦର ହେଇଯାଏ ଏବଂ ସବୁ କଥାଟା ପୁଣି ଓଲଟିଯାଏ। ଏବଂ ଇଏ ହେଉଛି ଆମର ମନୁଷ୍ୟର ମନସ୍ତରରେ ଆମର ମୂର୍ଖାମି ଏବଂ ଆମ ମନ ହିଁ ନିଜ ଆମ ଅଗ୍ରଗତିର ଅନ୍ତରାୟ। ତେଣୁ ଭାଗବତ ପ୍ରେମ, ଭାଗବତ ବିଧାନ, ଭଗବତ ସଂକଳ୍ପ, ତାକୁ ଆମେ ବରଣ କରିବା, ତା ନିକଟରେ ସମର୍ପଣ କରିବା ଆମ ପାଇଁ ହେଉଛି ସର୍ବଶ୍ରେଷ୍ଠ ପନ୍ଥା। କାହିଁକି ଆମ୍ଭେମାନେ ଆମର ସମସ୍ତ ଶକ୍ତି ନିୟୋଗ କରୁନାହିଁ କାହିଁକି ଆମ୍ଭେମାନେ ଆମର ସମସ୍ତ ଶକ୍ତି ନିୟୋଗ କରୁନାହିଁ ଆନ୍ତର ନିର୍ଭରତାର ପ୍ରଶାନ୍ତି ମଧ୍ୟରେ ଏହି ଏକମାତ୍ର ସଂକଳ୍ପ କରିବାକୁ ଯେ ତୋର ବିଧାନ ହିଁ ସର୍ବତ୍ର ସର୍ବଦା ସର୍ବଦା ବିଜୟୀ ହେଉ, ସକଳ ବାଧା, ସକଳ ଅଜ୍ଞାନ, ସକଳ ଅନ୍ଧକାର ଦୂର କରୁ। ଏଇଟା ହିଁ ହେଉଛି ଆମର ଆରୋଗ୍ୟର, ସବୁ ରୋଗରୁ ଆରୋଗ୍ୟର, ସବୁ ସମସ୍ୟାରୁ ମୁକୁଳିବାର ଏଇଟା ହେଉଛି ଉପାୟ। କାହିଁକି ଆମ୍ଭେମାନେ ଆମର ସମସ୍ତ ଶକ୍ତି ନିୟୋଗ କରୁନାହିଁ ଆନ୍ତର୍ନିର୍ଭରତାର ପ୍ରଶାନ୍ତି ମଧ୍ୟରେ ଯେ ଭଗବାନଙ୍କ ସଂକଳ୍ପ କ'ଣ, ଭଗବାନଙ୍କ ଇଚ୍ଛା କ'ଣ, ତା ଉପରେ ନିର୍ଭର କରିବା। ଏହି ଏକମାତ୍ର ସଂକଳ୍ପ କରିବାକୁ ଯେ ତୋର ବିଧାନ ହିଁ ସର୍ବତ୍ର ସର୍ବଦା ବିଜୟୀ ହେଉ, ଭଗବାନଙ୍କ ଇଚ୍ଛା ପୂରଣ ହେଉ, ତାଙ୍କର ଯେଉଁ ଧାରା, ତାଙ୍କର ଯେଉଁ ବିଧାନ, ସେ ଯେଉଁ ନିୟମାବଳୀ ବା ସେ ଯେଉଁ ଧାରା ପ୍ରସ୍ତୁତ କରିଛନ୍ତି ତାହା ବିଜୟ ହେଉ, ସକଳ ବାଧା, ସକଳ ଅଜ୍ଞାନ, ସକଳ ଅନ୍ଧକାର ଦୂର କରୁ। ଯେଉଁ ମୁହୂର୍ତ୍ତରେ ଆମ୍ଭେମାନେ ଏହି ମନୋଭାବ ଗ୍ରହଣ କରୁ, ସଙ୍ଗେ ସଙ୍ଗେ ଆମର ଦୃଷ୍ଟିମଣ୍ଡଳ ପ୍ରସାରିତ ହୋଇଉଠେ, ସକଳ ଦୁଶ୍ଚିନ୍ତା ଅନ୍ତର୍ହିତ ହୁଏ ଏବଂ ତା ପରିବର୍ତ୍ତେ ଦେଖାଦିଏ ନିରବଚ୍ଛିନ୍ନ ଆଲୋକ, ନିସ୍ୱାର୍ଥ ତାର ଅବାଧ ଶକ୍ତି। ମଣିଷ ସବୁ କଥା ତାର ଅହଙ୍କାର ସ୍ୱାର୍ଥ ପାଇଁ ସବୁ କଥା ଚିନ୍ତା କରୁଥାଏ, କିନ୍ତୁ ସେ ଆମର ହିଁ ମୂଳ ସମସ୍ୟାର କାରଣ। ଏବଂ ଯେତେବେଳେ ଆମେ ଭଗବତ, ଯେଉଁ ମୁହୂର୍ତ୍ତରେ ଆମ୍ଭେମାନେ ଏଇ ମନୋଭାବ ପୋଷଣ କରୁ ଯେ ଭଗବତ ବିଧାନର ବିଜୟ ହେଉ, ଭଗବତ ପ୍ରେମର ପ୍ରକାଶ ହେଉ, ଭଗବତ ଇଚ୍ଛା ହିଁ ତାର ବିଜୟ ହେଉ, ଯେଉଁ ମୁହୂର୍ତ୍ତରେ ଆମ୍ଭେମାନେ ଏଇ ମନୋଭାବ ପୋଷଣ କରୁ, ସଙ୍ଗେ ସଙ୍ଗେ ଆମର ଦୃଷ୍ଟିମଣ୍ଡଳ ପ୍ରସାରିତ ହୋଇଉଠେ। ଆମର ଚେତନା ଯାହା ଆମ ଅହଂ ସ୍ୱାର୍ଥ ଲାଗି ସଂକୁଚିତ ହୋଇକି ଥିଲା, ତାହା ପ୍ରସାରିତ ହୋଇଉଠେ, ଦିବ୍ୟ ଆଲୋକର ସ୍ପର୍ଶରେ ପ୍ରସାରିତ ହୋଇପଡ଼େ, ସକଳ ଦୁଶ୍ଚିନ୍ତା ଅନ୍ତର୍ହିତ ହୋଇଯାଏ। କାରଣ ଦୁଶ୍ଚିନ୍ତା ଆମର, ଆମେ ଅଜ୍ଞାନ ଅନ୍ଧକାର ଭିତରେ ଅଛି ବୋଲି ଦୁଶ୍ଚିନ୍ତା ଅଛି। ଯେତେବେଳେ ତା ଭିତରେ ଆଲୋକ ପ୍ରବେଶ କରିଯିବ, ସେତେବେଳେ ଦୁଶ୍ଚିନ୍ତା ଅନ୍ତର୍ହିତ ହୁଏ ଏବଂ ତା ପରିବର୍ତ୍ତେ ଦେଖାଦିଏ ନିରବଚ୍ଛିନ୍ନ ଆଲୋକ, ନିସ୍ୱାର୍ଥତାର ଅବାଧ ଶକ୍ତି। ନିସ୍ୱାର୍ଥତାର ତାରେ ଅବାଧ ଶକ୍ତି ରହିଛି। କାହିଁ ସେଠି ଆତ୍ମା ଆସି ମିଳିତ ହେଇଗଲା, ଆତ୍ମା ପ୍ରକଟ ହେଇଗଲା, ଭଗବାନଙ୍କ ସଂକଳ୍ପ ପ୍ରକଟ ହେଇଗଲା। ଭଗବାନ ତୁ ଯାହା ଚାହୁ ତାହା ହିଁ ଚାହିଁବା, ଏହା ହିଁ ହେଲା ତୋ ସଙ୍ଗେ ନିତ୍ୟ ସାଯୁଜ୍ୟ। ଏହା ହିଁ ସକଳ ନୈମିତ୍ତିକତା ଠାରୁ ମୁକ୍ତି, ସକଳ ସଂକୀର୍ଣ୍ଣତାରୁ ପରିତ୍ରାଣ। ଏହା ହିଁ ହେଲା ଆମର ଶ୍ୱାସଯନ୍ତ୍ରକୁ ଶୁଦ୍ଧ ଓ ସୁସ୍ଥ ବାୟୁରେ ପୂର୍ଣ୍ଣ କରିବା। ଆଜିକାଲି ସବୁ ଜାଗାରେ ପରିବେଶ ପ୍ରଦୂଷଣ ଏବଂ ଆମ ଶ୍ୱାସଯନ୍ତ୍ର ଯାହା ଆମ ରକ୍ତକୁ ଶୁଦ୍ଧ କରେ, ସିଏ ଯଦି ଅଶୁଦ୍ଧ ହେଇଗଲା, ଏବଂ ଏହା ଅଶୁଦ୍ଧ ହେବାର କାରଣ ହେଉଛି ଆମର ସ୍ୱାର୍ଥପରତା, ସଂକୀର୍ଣ୍ଣତା, ଆମ ମାନସିକ ଅସ୍ୱସ୍ତି। ଏହା ହିଁ ହେଲା ଆମକୁ ଆମର ଶ୍ୱାସଯନ୍ତ୍ରକୁ ଶୁଦ୍ଧ ସ୍ୱଚ୍ଛ କରିବା, ବାୟୁରେ ପୂର୍ଣ୍ଣ କରିବାର ଉପାୟ ହେଲା ଭଗବାନଙ୍କ ସହିତ ନିତ୍ୟ ସାଯୁଜ୍ୟ। ସକଳ ନୈମିତ୍ତିକତା ଠାରୁ ଯେଉଁ ପ୍ରକାର ମୋର ଗୋଟେ ଯେଉଁ ଧାରାବାହିକ ରୁଟିନ୍ ମୁଁ ଚଲେଇଛି, ମୋ ମାନସିକ ଧାରାବାହିକ, ସେଥିରୁ ଆମେ ମୁକ୍ତି ପାଇବା, ସକଳ ସଂକୀର୍ଣ୍ଣତା ଠାରୁ ପରିତ୍ରାଣ। ଏହା ହେଲା ଆମର ଶ୍ୱାସଯନ୍ତ୍ରକୁ ଶୁଦ୍ଧ ଏବଂ ସୁସ୍ଥ ବାୟୁରେ ପୂର୍ଣ୍ଣ କରିବା, ସମସ୍ତ ପ୍ରକାର ନିରର୍ଥକ କ୍ଳାନ୍ତିରୁ ମୁକ୍ତ ହେବା। ଏବଂ ଏଇ ଦୁଶ୍ଚିନ୍ତା ହିଁ ଆମକୁ କ୍ଳାନ୍ତ କରେ, ଆମକୁ ରୋଗରେ ପକାଏ। ସକଳ ଦୁର୍ଭାର ଫୋପାଡ଼ି ଦେଇ ହାଲକା ହୋଇ କ୍ଷିପ୍ର ପଦରେ ସେଇ ଲକ୍ଷ୍ୟ ଦିଗରେ ପଦଚାଳନା କରିବା, ଯାହା ଆମ୍ଭମାନଙ୍କର ଏକମାତ୍ର ସିଦ୍ଧିଯୋଗ୍ୟ ଲକ୍ଷ୍ୟ। ତୋ ବିଧାନର ଜୟ, ତୋ ସଂକଳ୍ପର ଜୟ, ତୋ ଇଚ୍ଛାର ଜୟ। ହେ ପ୍ରଭୁ, କେତେ ପରମ ନିର୍ଭରତା ସହ ତୋତେ ପ୍ରଣାମ କରୁଛି ଏହି ସୁପ୍ରଭାତ। ଆମର ଏ ପ୍ରଭାତ ପ୍ରାର୍ଥନା କ'ଣ ହେବା ଉଚିତ?
ଏଇ ମାଆଙ୍କର ଗୋଟେ, ଆମକୁ ମା ଗୋଟେ କଥା ଶିଖେଇଲେ, ସବୁ ଦୁଶ୍ଚିନ୍ତାରୁ, ସବୁ ସମସ୍ୟାରୁ, ସବୁ ରୋଗରୁ ଆମେ କେମିତି ମୁକ୍ତ ହେବା, ତାର ଉପାୟ କ'ଣ, ଏଇଟା ମା ଆମକୁ ବତେଇଲେ। ଏଇ ପ୍ରାର୍ଥନା ଆମର ନିତ୍ୟ ପ୍ରାର୍ଥନା ହେବା ଉଚିତ। ତ ଏଇ ଯେଉଁ ପ୍ରାର୍ଥନାଟି ମା ଜଣାଇଛନ୍ତି ପ୍ରଭାତରେ, ଆଜି ଯେ ମାର୍ଚ୍ଚ 22, ମାଙ୍କର ଯେଉଁ 93ତମ ପ୍ରାର୍ଥନା, ଆଜି ଯେଉଁ ପ୍ରାର୍ଥନାଟି ପାଠ୍ୟ ଆମେ ଏବେ ପାଠ କରିବା, ପୂର୍ବ ପ୍ରାର୍ଥନା ସହିତ କି କ'ଣ ସମ୍ପର୍କ ଅଛି, ମା କ'ଣ ପ୍ରାର୍ଥନା କରିଥିଲେ, ତାର ପ୍ରତ୍ୟୁତ୍ତର ସ୍ୱରୂପ ଭଗବାନ ତାଙ୍କୁ କ'ଣ ପ୍ରଦାନ କଲେ, କ'ଣ ମଞ୍ଜୁର କଲେ, ଏଇ କଥାଟା ଆମେ ଏଇ ପ୍ରାର୍ଥନା ଜାଣିବା। ଆଉ କ'ଣ ମାନବ ଜାତି ପାଇଁ ପୂର୍ଣ୍ଣ ଅଛି, ଆଉ କ'ଣ ବାକି ଅଛି, ତାହା ମଧ୍ୟ ଶୁଣିବା। ହେ ଭଗବାନ, ପ୍ରେମମୟ ଦିବ୍ୟଗୁରୁ, ସେମାନଙ୍କ ଚେତନାକୁ, ସେମାନେ ହେଲେ ଆମେ ଏଇ ମନୁଷ୍ୟ ଜାତି, ଆମେ ଏଇ ମୂର୍ଖ ମାଙ୍କଡ଼, ସେମାନଙ୍କ ଚେତନାକୁ, ସେମାନଙ୍କ ହୃଦୟକୁ ଉଜ୍ଜଳ କର। ଆରେ ମନଟା ଉଜ୍ଜଳ ହଉ, ହୃଦୟ ବି ଉଜ୍ଜଳ ହଉ, ପ୍ରାଣ ବି ଉଜ୍ଜଳ ହଉ, ଶରୀର ବି ଉଜ୍ଜଳ ହଉ। ମା ସଦାବେଳେ ତାଙ୍କ ସନ୍ତାନ, ଆମ ଯେଉଁ ମାନୁଷ ସନ୍ତାନ, ଆମ ପାଇଁ ଏ ପ୍ରାର୍ଥନାଟି କରିଛନ୍ତି। ସେମାନେ ତୋ ଆଡ଼କୁ ଦୃଷ୍ଟି ଫେରାଇବାକୁ ଚେଷ୍ଟା କରୁଛନ୍ତି। ମାଡ଼ ଖାଇଲେ, ଧୀରେ ଧୀରେ ଅସୁବିଧାରେ ପଡ଼ିଲେ ଟିକେ ଚେତନା ଜାଗୃତ ହୁଏ। ଆମେ ଏବେ ଟିକେ ଭଗବାନଙ୍କ ଆଡ଼କୁ ଆମର ଖିଆଲ, ଆମର ସବୁ ପ୍ରକାର କୁମନ୍ତ୍ରଣା, ଦୁଶ୍ଚିନ୍ତା ଯେ ଆମେ ଯେମିତି ଫୋର୍ ଫ୍ରଣ୍ଟରେ ରହିବୁ, ଅନ୍ୟମାନଙ୍କୁ ଗୋଇଠା ମାରିକିରି ବିଦା କରିଦେବୁ। ସେମାନଙ୍କ ହୃଦୟକୁ ଉନ୍ନତ କର। ସେମାନେ ତୋ ଆଡ଼କୁ ଦୃଷ୍ଟି ଫେରାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଅଜ୍ଞାନତା ବଶତଃ ତୋ ଆଡ଼କୁ ସେମାନଙ୍କ ପ୍ରାର୍ଥନା ହୁଏତ ଉତ୍ଥିତ ହୋଇନାହିଁ। ସେ ତାଙ୍କ ନିଜ ବାହୁବଳରେ, ତାଙ୍କ ଫିକର ଅନୁଯାୟୀ ଅନ୍ୟକୁ ପୁରା ଗୋଇଠା ମାରିଦେଇ ଆମେ କେମିତି ଗାଦିରେ ବସିବା, ଏଇ ଯେଉଁ ଯୋଜନା, ଆଉ ଆମର ବଡ଼ ଲୋକଟାକୁ ଆମେ ଅନ୍ୟମାନଙ୍କୁ ବେଶୀ ଦେଖେଇବା, ଏସବୁ ବହୁତ କଥା କରିକି ସେତେବେଳେ ଯେତେବେଳେ ଫେଲ୍ ମାରୁଛନ୍ତି, ସେ ଟିକେ ତୋ ଆଡ଼କୁ ମୁହଁ ଫେରଉଛନ୍ତି। କିନ୍ତୁ ଅଜ୍ଞାନତା ବଶତଃ ତୋ ଆଡ଼କୁ ସେମାନଙ୍କ ପ୍ରାର୍ଥନା ହୁଏତ ଉତ୍ଥିତ ହୋଇନାହିଁ। ଭୁଲ ଧାରଣା ସକଳ ସେମାନଙ୍କର ଅଭୀପ୍ସା ପଥରେ ପ୍ରତିବନ୍ଧକ ରୂପେ ଛିଡ଼ା ହୋଇଛି। ତଥାପି ତୁ ନିଜ କରୁଣା ବଶରେ, ଆମର ସବୁ ପ୍ରକାର ବଦମାସି, ଆମର ସବୁ ପ୍ରକାର ଲକ୍ଷ୍ୟ ବିଚ୍ୟୁତି, ଆମର ସବୁ ପ୍ରକାର କୁଟିଳତା ସତ୍ତ୍ୱେ ତଥାପି ତୁ ନିଜ କରୁଣା ବଶରେ ସକଳ ସଦିଚ୍ଛାକୁ ସଦ୍ବ୍ୟବହାରରେ ଲଗାଉ ଏବଂ ତୋର ଦିବ୍ୟ ଜ୍ୟୋତି ସାମାନ୍ୟ ମାତ୍ର ଆନ୍ତରିକତା ସ୍ଫୁରଣର ସୁଯୋଗ ନେଇ, ଏ ସବୁ ଆମର କ୍ରିୟାକଳାପ ଭିତରେ ଯଦି ଅଳ୍ପ ଟିକେ ଆନ୍ତରିକତା ଭଗବାନ ପ୍ରତି ରହିଲା, ଭଗବତ କାର୍ଯ୍ୟ ପ୍ରତି ରହିଲା, ତୋର ଦିବ୍ୟ ଜ୍ୟୋତି ସାମାନ୍ୟ ମାତ୍ର ଆନ୍ତରିକତା ସ୍ଫୁରଣର ସୁଯୋଗ ନେଇ ବୁଦ୍ଧିକୁ ପ୍ରଦୀପ୍ତ କରେ। ଦଦାମି ବୁଦ୍ଧି ଯୋଗନ୍ତମ ୟେନ ମାମ ଉପଯାନ୍ତି ତେ। ବୁଦ୍ଧିରେ ମନୁଷ୍ୟକୁ ବର୍ତ୍ତମାନ ଚଳାଉଛି ତାର ଅହଙ୍କାର। ଅହଙ୍କାର ଉପରକୁ ରହିଛି ବୁଦ୍ଧି, ବୁଦ୍ଧି ଉପରକୁ ରହିଛନ୍ତି ଆତ୍ମା। ୟ ବୁଦ୍ଧି ପରତସ୍ତୁ ସହ, ସେ ଆତ୍ମା ହେଉଛି ସୂର୍ଯ୍ୟଙ୍କ ଭଳି, ସେ ହେଉଛନ୍ତି ସଚିଦାନନ୍ଦଙ୍କର ପ୍ରତିନିଧି, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମାଜନନୀଙ୍କର ସନ୍ତାନ। ତେଣୁ ତାଙ୍କର ଯଦି ଟିକେ ଆଲୋକ ବୁଦ୍ଧି ଉପରେ ପଡ଼ିଲା, ସୂର୍ଯ୍ୟଙ୍କ ପାଖରେ ବୁଧ ଗ୍ରହ ଅଛି ନା, ତାହାକୁ ସାମାନ୍ୟ ମାତ୍ର ଆନ୍ତରିକତାର ସ୍ଫୁରଣର ସୁଯୋଗ ନେଇ ବୁଦ୍ଧିକୁ ପ୍ରଦୀପ୍ତ କରେ କିଏ? ତୋର ଦିବ୍ୟ ଜ୍ୟୋତି, ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଜ୍ୟୋତି। ଓମ୍ ସତ୍ୟମ ଜ୍ଞାନମ ଜ୍ୟୋତିରରବିନ୍ଦ, ତୋର ମହିମମୟ ପ୍ରେମ, ଯେଉଁ ପ୍ରେମ ହେଉଛି ଆଧ୍ୟାତ୍ମିକ ପ୍ରେମ, ଦିବ୍ୟଜନନୀଙ୍କ ପ୍ରେମ, ଜ୍ୟୋତିର୍ମୟ ପ୍ରେମ, ଯେଉଁ ପ୍ରେମର କୌଣସି ଅଭିସନ୍ଧି ନାହିଁ ବା ଅନ୍ୟକୁ ଗ୍ରାସ କରିଯିବାର କୌଣସି ମତଲବ ନାହିଁ, ତୋର ମହିମମୟ ପ୍ରେମ ମନୁଷ୍ୟ ହୃଦୟ ମଧ୍ୟରେ ପ୍ରବେଶ କରେ, ତାହାକୁ ଭରିଦିଏ ସେହି ପବିତ୍ର ସମୁଚ୍ଚ ମୈତ୍ରୀ ଦ୍ୱାରା, ଯାହା ତୋର ଦିବ୍ୟ ବିଧାନର ଏକ ଶ୍ରେଷ୍ଠ ଅଭିବ୍ୟକ୍ତି। ଦିବ୍ୟ ପ୍ରେମର ଅନୁପ୍ରବେଶ ଫଳରେ ଆମ ଭିତରେ ହୃଦୟରେ ଗୋଟେ ମୈତ୍ରୀ ଭାବ ଜାଗ୍ରତ ହୁଏ। ଏହା ହେଉଛି ତୋର ଦିବ୍ୟ ବିଧାନର ଏକ ଶ୍ରେଷ୍ଠ ଅଭିବ୍ୟକ୍ତି।
ଯେଉଁ ମୁହୂର୍ତ୍ତରେ ଯଥାର୍ଥ ଭାବେ ତୋ ସଙ୍ଗେ ଯୋଗଯୁକ୍ତ ହେଲି, ଏ ପ୍ରେମ ହିଁ ଆମକୁ ଯୋଗଯୁକ୍ତ କରିବ। ପ୍ରେମ ହେଉଛି ଏଭଳି ଏକ ଅଠା, ଏଭଳି ଏକ ଶକ୍ତି, ଦୁଇଟା ଜିନିଷକୁ ଯୋଡ଼ିଦେବ। ସେଇ ମୁହୂର୍ତ୍ତରେ ତୋର ଇଚ୍ଛାକୁ ଆଶ୍ରୟ କରି ଏ ପ୍ରେମ ମାଧ୍ୟମରେ ମୁଁ ତୋର ଦିବ୍ୟ ବିଧାନ ବିଷୟରେ ମୁଁ ସଚେତନ ହେବି। ସେମାନଙ୍କ ସକାଶେ ଯାହା ମୁଁ ସଂକଳ୍ପ କଲି, ମା ହେଲେ ମନୁଷ୍ୟ ଜାତି ଯେ ମନ ମଧ୍ୟରେ ରହିଛି, ଯେଉଁ ମନ ମଧ୍ୟରେ ଇନ୍ଦ୍ରିୟଗତ ମନ, ଅହମ ମନ, ବୁଦ୍ଧି ଆଉ ଚିତ୍ତ, ଏଇ ଚାରିଟା ଯାକ ଜିନିଷ ଅଛି। ଆଉ ମନ ହେଉଛି ବର୍ତ୍ତମାନ ଆଧ୍ୟାତ୍ମିକ ଅଗ୍ରଗତିର ମୁଖ୍ୟ ଅନ୍ତରାୟ। ମୋ ମନ ହିଁ ମୋର ଅନ୍ତରାୟ। ମୋର ଆତ୍ମା ହେଉଛି ମୋର ଯଥାର୍ଥ ବନ୍ଧୁ, ମନ ହେଉଛି ମୋର ପରମ ଶତ୍ରୁ। ମୁଁ ସେ ମନଟାକୁ ଜାବୁଡ଼ି ଧରିବି। ଏବଂ ମା କହୁଛନ୍ତି ଯେ ମା ହେଉଛନ୍ତି ମନୁଷ୍ୟ ଆଉ ଭଗବାନଙ୍କ ମଧ୍ୟରେ ମଧ୍ୟସ୍ଥି। ତେଣୁ ସିଏ ପ୍ରାର୍ଥନା ଆମ ପାଇଁ କରୁଛନ୍ତି, ସେ ଭଗବାନଙ୍କ ଆଶୀର୍ବାଦ ଆମ ପାଖରେ ଆଣି ପହଞ୍ଚଉଛନ୍ତି। ତେଣୁ ମା ଏଇ ମଧ୍ୟସ୍ଥି ଭୂମିରେ ରହିକରି କହୁଛନ୍ତି, ତେଣୁ ଯେଉଁ ମୁହୂର୍ତ୍ତରେ ଯଥାର୍ଥ ଭାବେ ତୋ ସଙ୍ଗେ ଯୋଗଯୁକ୍ତ ହେଲି, ସେହି ମୁହୂର୍ତ୍ତରେ ତୋର ଇଚ୍ଛାକୁ ଆଶ୍ରୟ କରି ସେମାନଙ୍କ ସକାଶେ, ହେଲେ ଅଜ୍ଞାନ ମନୁଷ୍ୟ ଜାତି ସକାଶେ, ସେମାନଙ୍କ ସକାଶେ ଯାହା ମୁଁ ସଂକଳ୍ପ କଲି ତାହା ହେଲା। ଆମ ପାଇଁ କ'ଣ ପ୍ରାର୍ଥନା କରୁଛନ୍ତି? ପୃଥିବୀବାସୀଙ୍କ ପାଇଁ କ'ଣ ପ୍ରାର୍ଥନା କରୁଛନ୍ତି? ମନୁଷ୍ୟ ଜାତି ପାଇଁ କ'ଣ ପ୍ରାର୍ଥନା କରୁଛନ୍ତି? ତାହା ହେଲା। ହେ ଭଗବାନ, ଏହା ହିଁ ମୋର ପ୍ରାର୍ଥନା, ସେମାନେ ଯେପରି ତାହା ସେହିଦିନ ପ୍ରାପ୍ତ କରନ୍ତି ଯେଉଁଦିନ ସେମାନେ ବାହ୍ୟ ସାମୟିକ ପ୍ରୟୋଜନକୁ ଭୁଲିଯାଏ। ଏ ବାହ୍ୟ ସାମୟିକ ପ୍ରୟୋଜନ କ'ଣ? ଏଟା ଖାଇବି, ସେଟା ପିନ୍ଧିବି, ଝିଅ ବାହାଘର କରିବି, ପୁଅକୁ ପାଠ ପଢ଼େଇବି, କି ମୋର ଏଇ ଅମୁକ ସମୁକ ଯାହା ମୋର ଦରକାର, ଏଇ ଯେଉଁ ସ୍ଥୂଳ ନିର୍ଭରତା, ସ୍ଥୂଳ ଜିନିଷ ଉପରେ ଯେଉଁ ନିର୍ଭରତା, ଯେଉଁଦିନ ସେମାନେ ବାହ୍ୟ ସାମୟିକ ପ୍ରୟୋଜନକୁ ଭୁଲିଯାଇ, ଅମୁକ ଧର ଲୋକକୁ ଧରିଲେ ଅମୁକ କାମ ହେଇଯିବ, ଅମୁକ ଲୋକ ପାଖରେ ଚୁଗୁଲି କରିଦେଲେ ସେ ଅମୁକ ଲୋକକୁ ପୁରା ଖୋବିଦେବ, ତେଣୁ କେତେ ପ୍ରକାର ଯୋଜନା। ସେମାନେ ଯେପରି ତାହା ସେହିଦିନ ପ୍ରାପ୍ତ କରନ୍ତି ଯେଉଁଦିନ ସେମାନେ ବାହ୍ୟ ସାମୟିକ ପ୍ରୟୋଜନକୁ ଭୁଲିଯାଇ ସେମାନଙ୍କର ମହତ୍ତମ ଚିନ୍ତା ଓ ଶ୍ରେଷ୍ଠତମ ଅନୁଭବ ଆଡ଼କୁ ଉନ୍ମୁଖ ହୋଇଛନ୍ତି। ମହତ୍ତମ ଚିନ୍ତା ହେଉଛି ଭଗବାନଙ୍କ ବିଧାନରେ ବିଜୟ ପାଇଁ ପ୍ରାର୍ଥନା କରିବା, ଭଗବତ ପ୍ରେମର ପରିସ୍ଫୁରଣ ପାଇଁ ସେଇଟାକୁ ଇଚ୍ଛା ଅନୁଭବ କରିବା ପାଇଁ ଇଚ୍ଛା କରିବା ଏବଂ ଶ୍ରେଷ୍ଠତମ ଅନୁଭବ ଆଡ଼କୁ ଉନ୍ମୁଖ ହୋଇଛନ୍ତି। ସେ ହେଲେ ଭଗବାନ, ସେ ହେଲେ ଶ୍ରୀମା, ସେ ହେଲେ ଶ୍ରୀଅରବିନ୍ଦ, ସେ ହେଲା ଅତିମାନ ଶକ୍ତି, ସେ ହେଲା ଅନ୍ତରାତ୍ମା। ଆମେ ମନକୁ, ମନର ଖିଆଲ, ମନର ଚାଲବାଜି, ମନର ରାଜନୀତିକୁ ଛାଡ଼ିକରି ଯେତେବେଳେ ଆତ୍ମା ଆଡ଼କୁ ଅଭିମୁଖ ହେବା, ଆତ୍ମାର ଇଚ୍ଛା କ'ଣ ଚାହିଁବା, ଭଗବତ ବିଧାନ କ'ଣ, ଭଗବତ ସଂକଳ୍ପ କ'ଣ, ଭଗବତ ପ୍ରେମର ସ୍ରୋତରେ ଭାସିବା ପାଇଁ ଚାହିଁବା, ସେତେବେଳେ କ'ଣ ହେବ? ତାହେଲେ ସେତେବେଳେ ଦିବ୍ୟ ପ୍ରେମ ଆମ, ଦିବ୍ୟ ଜ୍ୟୋତି ଆମ ଭିତରେ ଅନୁପ୍ରବେଶ କରିବ, ଆମର ସବୁ ସମସ୍ୟାକୁ ସମାଧାନ କରିବ, ଆମର ଯାହା ପ୍ରକୃତର ଅନ୍ତରର ପ୍ରାର୍ଥନା ତାହାକୁ ସେ ପୂରଣ କରିବ। ହେ ପ୍ରଭୁ, ତୋର ଅନୁପମ ସାନ୍ନିଧ୍ୟର ପରମ ପ୍ରଶାନ୍ତି ସେମାନଙ୍କ ହୃଦୟରେ ଜାଗ୍ରତ ହେବ। ତୋର ଅନୁପମ ସାନ୍ନିଧ୍ୟର ପରମ ପ୍ରଶାନ୍ତି, ଗୋଟେ ପରମ ପ୍ରଶାନ୍ତି, ଆତ୍ମିକ ପ୍ରଶାନ୍ତି, ଦିବ୍ୟ ପ୍ରଶାନ୍ତି ଭାରତବର୍ଷକୁ ପ୍ରଶାନ୍ତ ମହାସାଗର ଲାଗି ରହିଛି। ସେଟା ଗୋଟେ ଅପୂର୍ବ ଦିବ୍ୟ ଶାନ୍ତି। ଏହା ମିଥ୍ୟାର ଶାନ୍ତି ନୁହେଁ, ମୃତ୍ୟୁର ଶାନ୍ତି ନୁହେଁ, ଜଡ଼ତାର ଶାନ୍ତି ନୁହେଁ, ଆଳସ୍ୟର ଶାନ୍ତି ନୁହେଁ। ଏହା ହେଉଛି ଗୋଟେ ଆତ୍ମାର ଗୋଟେ ଅପୂର୍ବ ଦିବ୍ୟ ଶୁଦ୍ଧ ବିଶାଳ ଏବଂ ଅନ୍ୟ ମନ୍ଦ ଶକ୍ତି ଯାହା ଭିତରକୁ ପ୍ରବେଶ କରିପାରିବନି, ସେଇଭଳି ଏକ ସ୍ୱାସ୍ଥ୍ୟପ୍ରଦ, ଜ୍ୟୋତିର୍ମୟ, ପ୍ରାଣପ୍ରଦ, ଆନନ୍ଦପ୍ରଦ ଏଭଳି ଏକ ଶାନ୍ତି, ଯାହା ଆଧ୍ୟାତ୍ମିକ ସାଧନାର ମୂଳ ଭିତ୍ତି। ହେ ପ୍ରଭୁ, ତୋର ଅନୁପମ ସାନ୍ନିଧ୍ୟର ପରମ ପ୍ରଶାନ୍ତି ସେମାନଙ୍କ ହୃଦୟରେ ଜାଗୃତ ହେବ। ହୃଦୟ ଭିତରେ ରହୁଛନ୍ତି ଆତ୍ମା, ଏ ଶାନ୍ତି ଆତ୍ମା ପାଖରେ ଅଛି, ଆଉ କାହାକୁ ଧରିଲେ ସେ ଶାନ୍ତି ମିଳିବନି। ଏଇ ପ୍ରାର୍ଥନା ଥିଲା। ଆଜି ଗତ ଥର ତ ପ୍ରାର୍ଥନା ଗୋଟିଏ ମା କରିଥିଲେ, ଆଜି ମଧ୍ୟ ଆମମାନଙ୍କ ପାଇଁ ମାଙ୍କର ପ୍ରାର୍ଥନା। ହେ କରୁଣାମୟୀ, ହେ ଆନନ୍ଦମୟୀ, ହେ ଚୈତନ୍ୟମୟୀ, ହେ ସତ୍ୟମୟୀ, ତୁମର ଜୟ ହେଉ। ବନ୍ଦେ ମାତରମ୍। ଆଜିର ପ୍ରାର୍ଥନା ସମ୍ପର୍କୀୟ ଆଲୋଚନା ଆମର ଏତିକି ଶେଷ ହେଲା।